ବାଲେଶ୍ୱର ସହରକୁ ବିଜେଡି ସରକାର ବିକାଶ ପରିବର୍ତ୍ତେ ହତାଶ କରିଛନ୍ତି। ଏପରି ଅଭିଯୋଗ ଆଣି ବାଲେଶ୍ୱର ନଗର କଂଗ୍ରେସ କମିଟିର ସଭାପତି ପଦ୍ମଲୋଚନ ଲେଙ୍କା ଏକ ସାମ୍ବାଦିକ ସମ୍ମିଳନୀରେ ସହରର ବିଭିନ୍ନ ଯୋଜନା କେମିତି କାର୍ଯ୍ୟକାରୀ ହୋଇଛି ଏବଂ ହେଉଛି ସେ ବିଷୟରେ ସୂଚନା ପ୍ରଦାନ କରିଥିଲେ। ବାଲେଶ୍ୱର ସହର ଅମୃତ ଯୋଜନାରେ ସାମିଲ ହୋଇଥିଲେ ମଧ୍ୟ ଯୋଜନା ଅଧୀନ କାର୍ଯ୍ୟଗୁଡ଼ିକ କେମିତି ହେଉଛି ସେ ବିଷୟରେ ପ୍ରକାଶ କରିବା ସହ ଲୋକଙ୍କ ସୁବିଧା ପାଇଁ ଆସିଥିବା ସିଟି ବସ୍, ନଦୀରୁ ପାନୀୟ ଜଳ ପ୍ରକଳ୍ପ, ସ୍ୱଚ୍ଛ ମିଶନରେ ଆସିଥିବା 5ଟି ପାର୍କ, ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ଉଡ଼ନ୍ତା ପୋଲ, ପୌରପାଳିକା ଅଧୀନରେ ଥିବା 2ଟି କଲ୍ୟାଣ ମଣ୍ଡପ, ଡ୍ରେନେଜ ବ୍ୟବସ୍ଥା ଏବଂ ସଦର ନିର୍ବାଚନ ମଣ୍ଡଳୀର ବେକାରୀ ସମସ୍ୟା ସମେତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା କାଳିଆ ଯୋଜନା ଓ ବିଜୁ ଯୁବ ବାହିନୀ ମାଧ୍ୟମରେ କୋଟି କୋଟି ଟଙ୍କା କେମିତି ଘୋଟାଲା ହେଉଛି ସେ ସମ୍ପର୍କରେ ଗଣମାଧ୍ୟମ ଆଗରେ ପ୍ରକାଶ କରିବା ସହ ପ୍ରତିକାର ପାଇଁ ଦାବି କରିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଲା ବାଲେଶ୍ୱର ସହରର ବାଲେଶ୍ୱର ପୌର ପରିଷଦ ଅଧୀନରେ ଅମୃତ ଯୋଜନା ସାମିଲ ହୋଇଥିଲେ ମଧ୍ୟ ଅମୃତ ଯୋଜନାରେ ଯେଉଁ ଟଙ୍କା ଆସିଛି ତାହା କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଯଥା ମୁଁ ଉଦାହରଣ ଦେବି ଆପଣମାନଙ୍କୁ, ଆପଣମାନେ ତ ମିଡ଼ିଆର ଭାଇମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି, ବହୁବାର ମଧ୍ୟ ଆପଣମାନେ ଆମର ନଗରପାଳ ପାଖରୁ ବାଇକ୍ ନେଇଛନ୍ତି। ପ୍ରଥମ କଥା ହେଲା ଯେଉଁ ପାର୍କ, ବାଲେଶ୍ୱର ସହରରେ ଗୋଟିଏ ସୁନ୍ଦର ପାର୍କ ନାହିଁ, ଯେଉଁ ବାଲେଶ୍ୱରବାସୀମାନେ ଯାଇ ନିଜେ ଉପଭୋଗ କରିବେ, ତାଙ୍କର ସମୟ କଟେଇବେ, ସେଇ ପାର୍କ ପାଇଁ ଅମୃତ ଯୋଜନାରେ 5ଟି ପାର୍କ ହେବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। କିନ୍ତୁ ସେଥି ବାବଦରେ ବହୁ ଟଙ୍କା ଆସିଛି, 10 କୋଟି ଟଙ୍କା ପ୍ରାୟ ଆସିଛି, ଗୋଟିଏ ମଧ୍ୟ ପାର୍କ ହେଇପାରିଲା ନାହିଁ। ଦ୍ୱିତୀୟ କଥା ହେଲା ପାଣି ପ୍ରକଳ୍ପ, ଯେଉଁ ପାଣି ବାଲେଶ୍ୱର ସହରବାସୀଙ୍କ ପାଇଁ 30 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ପାଣି ପାଇପାରିବେ, ତାର ଗୋଟିଏ ନଦୀ ପ୍ରକଳ୍ପ ହେବାର ଥିଲା। ନଦୀରୁ ପାଣି ଆଣି ଛାଣିକି ଫିଲ୍ଟରିଂ କରିକି ବାଲେଶ୍ୱରବାସୀଙ୍କୁ ଯୋଗାଇବାର ଥିଲା, ତାହା ମଧ୍ୟ ବନ୍ଦ ହୋଇଗଲା ଏବଂ ତା ନାମରେ ସବୁ ରାସ୍ତା ଗୁଡ଼ିକ ଖୋଳି ଦେଇକି ପାଇପ୍ ଲାଇନ୍ ପକାଇଛନ୍ତି ଏବଂ ଅଧାପନ୍ତରିଆ କାମ କରିଛନ୍ତି, ସେ କାର୍ଯ୍ୟ ମଧ୍ୟ ହେଇନାହିଁ। ସେଥିପାଇଁ ଆପଣମାନଙ୍କ ଜରିଆରେ ବାଲେଶ୍ୱରବାସୀଙ୍କୁ ଜଣାଇ ଦେବା ପାଇଁ ମୁଁ ଏକଥା ଡାକିଥିଲି, ଆଜି ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲି ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଜଣାଇବା ପାଇଁ। ତୃତୀୟ କଥା ହେଲା, ଆପଣ ଯଦି ଦେଖିଛନ୍ତି ବାଲେଶ୍ୱର ସହରରେ ସିଟି ବସ୍ ଚାଲିବା କଥା, ବଡ଼ ବଡ଼ ସିଟି ବସ୍ ନିଆଇଲେ ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ଛାନିଆ ମାନିଆ ହେଇକି ତରବରିଆ ଭାବେ ନେଇ ଆସିଲେ ଏବଂ ତାହା ସେ ବସ୍ 10ଟି ବସ୍ 4 କୋଟି ଟଙ୍କାର ବସ୍ ଗାନ୍ଧୀ ସ୍ମୃତି ଭବନ ପାଖରେ ଖତ ଖାଉଛି, ତାହା ଆପଣମାନେ ଜାଣିଛନ୍ତି। ଦ୍ୱିତୀୟ ଚତୁର୍ଥ କଥା ହେଲା ଡ୍ରେନେଜ୍। ଡ୍ରେନେଜ୍ ପାଇଁ ଟଙ୍କା ଆସିଛି, ବହୁ ଟଙ୍କା ଆସିଛି, ସେ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇ ପାରୁନାହିଁ। କେଉଁଠି ଟିକେ ଟିକେ କାମ ହେଇଛି, ବର୍ଷା ହେଲେ ଆଣ୍ଠୁଏ ପାଣି ସମସ୍ତଙ୍କ ଘରେ ପଶିଯାଉଛି, ଦୋକାନୀମାନଙ୍କରେ ପଶିଯାଉଛନ୍ତି, ସେଥିରେ ମଧ୍ୟ ପଦକ୍ଷେପ ପୌର ପରିଷଦ କିଛି ନେଇନାହିଁ। ଚତୁର୍ଥ କଥା ହେଲା ସ୍ୱଚ୍ଛ ଭାରତ ଅଭିଯାନରେ ଆପଣମାନେ ଯିବେ, 27 ନମ୍ବର ୱାର୍ଡ଼ ଚୁନଭାଟି ପାଖରେ ଗୋଟିଏ ଗାର୍ବେଜ୍ ପୀଠସ୍ଥଳୀ ରହିଛି, ସେ ପାହାଡ଼ ପରି ହେଇଗଲାଣି। ଅନ୍ୟ କେଉଁଠି ଗାର୍ବେଜ୍ ପକାଇବା ପାଇଁ କିଛି ସିଦ୍ଧାନ୍ତ ନିଆଯାଉନାହିଁ କି କରାଯାଉନାହିଁ, ଯାହାଦ୍ୱାରା କି ସେଠି ଯେଉଁ ବାସିନ୍ଦାମାନେ ରହୁଛନ୍ତି ସେ ବାସିନ୍ଦାମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଗନ୍ଧରେ ରହୁଛନ୍ତି, ବଡ଼ କଷ୍ଟ ପାଉଛନ୍ତି। ବାଲେଶ୍ୱର ସହରରେ କିଛି ଉନ୍ନତିମୂଳକ କାମ ହେଇନାହିଁ ବୋଲି ମୁଁ ନିଶ୍ଚିତ ଭାବେ କହିବି।